अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Life is a drama, but ତା ମାନେ କ'ଣ ଆମେ ସବୁବେଳେ ଏମିତି ଡ୍ରାମା କରିବା? ତୁମେ କ'ଣ ପାଇଁ ଏମିତିକା ଡ୍ରାମା କଲ? ତମକୁ ଟିକେ ଖରାପ ଲାଗିଲାନି? ତମ ଜାଗାରେ ଯଦି ଆଉ କିଏ ଥାନ୍ତା, ତାହେଲେ ତା ଜୀବନ ସାରା ପାଇଁ ଏମିତି ଡ୍ରାମା କରିବା ପାଇଁ ମୁଁ ତାକୁ ବାଧ୍ୟ କରିଥାନ୍ତି। ତମ ଭାଗ୍ୟ ଭଲ କୁହ।
ଅପା, ସେଠି କ'ଣ ଚାଲିଛି? ଯଦି ସେ ଲୋକ ଏଜେଙ୍କୁ ସବୁ ସତ କଥା କହିସାରିଥିବ, ତାହେଲେ ତ ଏଜେ ତମକୁ ଡାକିକି ଏବେ ପନିଶମେଣ୍ଟ ଦିଅନ୍ତେଣି। ହେଲେ ଏଜେ ଏ ପର୍ଯ୍ୟନ୍ତ ଡାକିନାହାନ୍ତି କେମିତି ଯେ?
ଅମ୍ବିକା, ଅମ୍ବିକା, ଅମ୍ବିକା!
ଆସୁଛି, ଆସୁଛି ଏଜେ।
ଅପା, ଅପା, ପ୍ଲିଜ ତମେ ନା ସେଠି ମୋ ନାଁ କହିବନି, ପ୍ଲିଜ ପ୍ଲିଜ। ମୁଁ ପରା ତମ ସାନ ଭଉଣୀ।
ମୁଁ ନିଜେ ହିଁ ସତ ମାନିଯିବି, କାହିଁକି ନା ୟା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ଅପା, ଅପା,
ହେ ଭଗବାନ, ଦୟାକରି ମତେ ବଞ୍ଚେଇ ଦିଅ, ପ୍ଲିଜ ପ୍ଲିଜ ପ୍ଲିଜ।
ଏଜେ ଆକ୍ଚୁଆଲି।
ଅମ୍ବିକା, ଏବେ ଯୋଉଟା ଇମ୍ପୋର୍ଟାଣ୍ଟ ଆମେ ସେଇ ବିଷୟରେ ଓନ୍ଲି କଥା ହେବା। ନୋ ଦ ଟପିକ୍।
କିନ୍ତୁ ଏଜେ ମୁଁ।
ନୋ, ତମର କିଛି ବି କହିବା ଦରକାର ନାହିଁ। ସେମାନେ ଭୁଲ କରିଛନ୍ତି ବୋଲି ସେମାନେ ମାନି ସାରିଲେଣି।
ତା ମାନେ ଇଏ ମୋ ନାଁରେ କିଛି ବି କହିନି। Thank ଗଡ୍।
କାଲି ମାନିନୀଙ୍କ ଘରକୁ ଯାଇ ତାଙ୍କ ଗୋଡ଼ ଧରି କ୍ଷମା ମାଗିବ। ସିଏ ଯଦି ତମକୁ କ୍ଷମା କରିଦେବେ, ତାହେଲେ ତମକୁ ପ୍ରାୟଶ୍ଚିତ କରିବାର ସୁଯୋଗ ମିଳିବ। ଅମ୍ବିକା।
ୟେସ୍ ଏଜେ।
କାଲି ୟାଙ୍କୁ ମାନିନୀଙ୍କ ଘରକୁ ନେଇକି ଯିବ। ୟାଙ୍କ ପାଇଁ ତାଙ୍କ ସାଙ୍ଗରେ ଯାହା ବି କିଛି ଅନ୍ୟାୟ ହେଇଛି, ଇଏ ଯାଇ ତାଙ୍କୁ କ୍ଷମା ମାଗିବେ, ଯେଉଁଟା ସେମାନଙ୍କ ପ୍ରତି ନ୍ୟାୟ ବିଚାର। ଶୁଣ, ବାହାରେ ମୋ ଲୋକ ଅଛନ୍ତି। କାଲି ପର୍ଯ୍ୟନ୍ତ ମୁଁ ତୁମକୁ ଯେଉଁ ଜାଗାରେ ରହିବାକୁ କହିବି, ତମେ ସେଇ ଜାଗାରେ ରହିବ। ବୁଝିପାରିଲ?
Sorry sir.
Out.
Police ଆମ ଘରକୁ କାହିଁକି ଆସିଛନ୍ତି?
କେଜାଣି।
ମୁଁ ବୁଝେଇ ଦେଉଛି ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡକୁ ଆମେ ଆରେଷ୍ଟ କରିବା ପାଇଁ ଆସିଛୁ।
ଆରେଷ୍ଟ? ଆରେଷ୍ଟ କ'ଣ ପାଇଁ? ମୋ ବାପା କ'ଣ କରିଛନ୍ତି ଯେ ଆପଣ ତାଙ୍କୁ ଆରେଷ୍ଟ କରିବା ପାଇଁ ଆସିଛନ୍ତି?
ସେ ଯେଉଁ ଭୁଲ କରିଛନ୍ତି, ତାଙ୍କୁ ଏଇଠୁ ପିଟି ପିଟି ନେଇ ହାର୍ଡକୋର କ୍ରିମିନାଲ ପରିକା ହାତରେ ହ୍ୟାଣ୍ଡକପ୍ ପକେଇ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ନେଇ ଯିବା କଥା। ଆପଣ ଖୁସି ହୁଅନ୍ତୁ, ଆମେ ତାଙ୍କ ସାଙ୍ଗରେ ଏମିତି ବିହେଭ୍ କରୁନୁ। ଆପଣଙ୍କ ବାବାଙ୍କ ଏଜ୍କୁ ଦେଖି ଆମେ ତାଙ୍କୁ କିଛି କହୁନୁ। ସୋ ତାଙ୍କୁ ଚୁପଚାପ କୁହନ୍ତୁ, ସେ ଯାଇ ଗାଡ଼ିରେ ବସିବେ।
ସାର୍, ଆପଣ କେଉଁ ଭୁଲ କଥା କହୁଛନ୍ତି?
ଆପଣ ଜଣେ ଲେଡ଼ିକୁ ରେପ୍ କରିବା ପାଇଁ ଆଟେମ୍ପ୍ଟ କରିଥିଲେ। ଆମ ଥାନାରେ ଆପଣଙ୍କ ନାଁରେ କମ୍ପ୍ଲେନ୍ ଲଜ୍ ହେଇଛି।
ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏମିତି କିଛି ବି କରିନି।
ହଁ ସାର୍, ମୋ ସ୍ୱାମୀ ବହୁତ ଭଦ୍ର ଲୋକ।
ଦେଖନ୍ତୁ ସାର୍, ଆପଣଙ୍କୁ କିଏ ଏସବୁ ମିଛରେ କହିଛି। ସାର୍, ଆପଣଙ୍କର ଯାହା ବି କହିବାର ଅଛି ଆପଣ ଘର ଭିତରକୁ ଆସନ୍ତୁ, ଆମେ କଥା ହେବା। ବାହାରେ ଆମକୁ ଆଉ ଇନସଲ୍ଟ କରନ୍ତୁନି, ପ୍ଲିଜ ସାର୍।
ଆମେ ଏଠିକି କଥା ହେବା ପାଇଁ ଆସିନୁ, ଆମେ ଆପଣଙ୍କ ହଜବେଣ୍ଡକୁ ଆରେଷ୍ଟ କରିବା ପାଇଁ ଆସିଛୁ।
ନାଇଁ ଇନ୍ସପେକ୍ଟର, ସେ କିଛି ବି ଭୁଲ କରିନାହାନ୍ତି।
ମୋ ବାବାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ, ମୋ ବାବା କିଛି ବି ଭୁଲ କରିନାହାନ୍ତି।
ଛାଡ଼ି ଦିଅନ୍ତୁ ପ୍ଲିଜ।
ନିହାତି କିଛି ଖରାପ କାମ କରିଛି ବୋଲି ତ ପୋଲିସ ତାକୁ ଆରେଷ୍ଟ କରିବା ପାଇଁ ଆସିଛି ନା।
ହଁ, ତା ନୁହେଁ ତ ଆଉ କ'ଣ?
ସାର୍, ସାଇ ପଡ଼ିଶା ସମସ୍ତେ ଦେଖୁଛନ୍ତି, ଆପଣ ଆଉ ଆମକୁ ଲଜ୍ଜା ଦିଅନ୍ତୁନି ପ୍ଲିଜ।
ଏମିତି ଅପମାନ ଦେଖିକି ବହୁତ ଖୁସି ଲାଗୁଛି। ଲୋକମାନେ ଯଦି ବି ମୋର ସେତିକି ପ୍ରଶଂସା କରିଥାନ୍ତେ ନା, ମୁଁ ସେତେ ଖୁସି ବି ହେଇନଥାନ୍ତି। ୱାଓ, ଏମିତି ସିନ୍ ଦେଖିବାର ମଜାଟା ବହୁତ ନିଆରା। ଆହା ହା ହା, ସତରେ ମଜା ଆସିଗଲା।
ଆରେ ଦେଖୁଛ କ'ଣ, ନେଇ ଚାଲ, ଜେଲରେ ରଖି ମାଡ଼ ମାରିଲେ ଏସବୁ ସତ କଥା ମାନିବ।
ଆମେ ଆପଣଙ୍କ ଆଗରେ ହାତ ଯୋଡୁଛୁ, ପ୍ଲିଜ ପ୍ଲିଜ ତାଙ୍କୁ ଛାଡ଼ି ଦିଅନ୍ତୁ, ମୋ ବାପାକୁ ଛାଡ଼ି ଦିଅନ୍ତୁ ପ୍ଲିଜ।
ଦିଦି, ଏବେ ଆମ ପାଖରେ କେବଳ ଗୋଟିଏ ହିଁ ରାସ୍ତା ଅଛି। ଚାଲ ଆମେ ଏଜେଙ୍କୁ କଲ୍ କରିବା।
ଏଜେ ହିଁ କେବଳ ଆମକୁ ରକ୍ଷା କରିପାରିବେ। ତୁ ଆଉ କିଛି ଭାବନି, ତାଙ୍କୁ କଲ୍ କର।
କ'ଣ କରିବି? ମୋର ଏଜେଙ୍କୁ ଫୋନ୍ କରିବା କ'ଣ ଠିକ୍ ହବ? ନା, ଥରେ ଫୋନ୍ କରି କଥା ହେବା ଦରକାର।
ଏଜେ, ମୁଁ ଗୋଟେ କଥା ବୁଝିପାରୁନି, ସେମାନେ ଏମିତି କାମ କ'ଣ ପାଇଁ କଲେ? ଆଉ ଏମିତି କାମ କରି ସେମାନଙ୍କୁ କ'ଣ ଲାଭ ମିଳିଲା?
ଟଙ୍କା। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କେବଳ ଟଙ୍କା ପାଇଁ ଏସବୁ କରିଛନ୍ତି ବୋଲି ସେ ଲୋକଟା ଆକ୍ସେପ୍ଟ କଲା। ବଟ୍ ଅମ୍ବିକା, ମୋତେ କିନ୍ତୁ ସେ ଲୋକଟା କଥା ଠିକ୍ ଲାଗୁନି। I think ସେ କିଛି ଲୁଚଉଛି। ବଟ୍ I guess ଏସବୁ ପଛରେ କାହାର ଗୋଟେ ମାଷ୍ଟର ମାଇଣ୍ଡ ଅଛି। ମୋତେ ଆଗ ସେ ମାଷ୍ଟର ମାଇଣ୍ଡ ଲୋକଟାକୁ ଧରିବାକୁ ପଡ଼ିବ।
ମା, ଏଜେ ତ କଲ୍ ରିସିଭ୍ କରୁନାହାନ୍ତି।
ତୁ ଆଉଥରେ କଲ୍ କର।
ଯଦି ଏ ଲୋକର କଥାଟା ସତ ହେଇଥାଏ, ତାହେଲେ ମୁଁ ସେ ମାଷ୍ଟର ମାଇଣ୍ଡ ଲୋକକୁ ଜମାରୁ ଛାଡ଼ିବିନି।
ନା ମା, ସିଏ ଧରୁନାହାନ୍ତି।
ଏ ଚାଲ, ବହୁତ ହେଲା।
Sub inspector.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।